ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖିଥିବେ ଯେତେବେଳେ ଧାନ କାଟଣି ଚାଲୁଛି, ତାକୁ ବାର ବାର ନେଇକି ଆମେ 30ଟା ଜିଲ୍ଲାରେ ଆମେ ଦାବିପତ୍ର ନେଇ ଦେଇଛୁ, ଧାନ କାଟଣି ବନ୍ଦ କରନ୍ତୁ। ସରକାର ନିୟମ କରିଛନ୍ତି ଗୋଟିଏ କୁଇଣ୍ଟାଲ ଧାନରେ 1 କେଜି ବି କାଟଣି ହେଇପାରିବ ନାହିଁ। ଯଦି 17% ଧାନ ଯେଉଁ ହିସାବରେ ଦେଇଛନ୍ତି, ଉଦାହରଣ ଥିବ, ବାଲିଗଡ଼ ଥିବ, ଧୂସ ଗାଡ଼ି ଥିବ, ତାହେଲେ ସେମିତି ଯଦି 70% ଧାନ ଥିବ, ତାହେଲେ ସରକାର 1 କେଜି କାଟିପାରିବେ ନାହିଁ। ଏଥରର ଧାନ ବାତ୍ୟା ହେଇନି, ବନ୍ୟା ହେଇନି, ବହୁତ ବଢ଼ିଆ ଧାନ ଅଛି, ତଥାପି ସରକାର ଆଉ ମିଲର ସୋସାଇଟି ମାନେ ବାର ବାର କାଟି କରିଛନ୍ତି, ଯାହାକୁ ନେଇକି ଆମେ ଜିଲ୍ଲାପାଳକୁ ଜଣେଇଛୁ ଏବଂ ନବୀନ ନିବାସ ପାଖକୁ ନେଇକି ଧାନ ବସ୍ତା ନେଇକି ଆସିଥିଲୁ, ଆଜ୍ଞା କାହିଁ କାଟି ହେଉଛି ସବୁ ଜଣିଲା ପରେ ସରକାର କିଛି ଶୁଣିପାରୁନାହାନ୍ତି। ଆମେ ସେଦିନ ଚେତାବନୀ ଦେଇଥିଲୁ, ନବୀନ ନିବାସ ସେଦିନ ଟ୍ରାକ୍ଟର ନେଇକି ପୁରେଇଥିଲୁ। ବର୍ତ୍ତମାନ ଆମେ ନିଷ୍ପତ୍ତି ନେବୁ, ଯଦି ସରକାର କାଟି ବନ୍ଦ ନ କରିବେ, ଆଗାମୀ ଦିନରେ ଏଠି ଯେଉଁମାନେ ଅଛନ୍ତି ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ, 5T ସରକାର ଆଉ ନବୀନ ନିବାସରେ ଷଣ୍ଢ ବଳଦ ଆଣିକି ପୁରେଇବୁ।
ବ୍ୟବସ୍ଥା ଆସି କରାଇଛି। ଧାନ କିଣାରେ ଯୋଗାଣ ବିଭାଗର ସରକାରୀ କର୍ମଚାରୀ, ପାକ୍ସ ସେକ୍ରେଟାରୀ ଯେତିକି ସକ୍ରିୟ ହେଉନାହାନ୍ତି, ମିଲରଙ୍କ ମର୍ଜିରେ ଧାନ ମଣ୍ଡି ଚାଲିଛି। ମିଲରଙ୍କ ଏଜେଣ୍ଟ ଧାନ ମଣ୍ଡି ଚଳାଉଛନ୍ତି। ସଫା ଶୁଖିଲା ଧାନ ଉପରୁ ବେଆଇନ ଭାବରେ ମିଲରଙ୍କ ଏଜେଣ୍ଟମାନେ 7 କିଲି, 10 କିଲି, 12 କିଲି ସ୍ଥଳ ବିଷୟରେ କାଟୁଛନ୍ତି। ଚାଷୀମାନେ କୋଟି କୋଟି ହାରୁଛନ୍ତି। କିନ୍ତୁ ସ୍ଥାନୀୟ ସବ୍ କଲେକ୍ଟର, ADM ଯେଉଁମାନେ ସେଠି ସ୍କ୍ୱାଡ଼ କରିବା କଥା, ମଣ୍ଡି ଭିଜିଟ୍ କରିବା କଥା, ସୋସାଇଟି ସେକ୍ରେଟାରୀ, ସଭାପତି ଯେ ଚାଷୀଙ୍କୁ ସୁରକ୍ଷା ଦେବା କଥା, ସେମାନେ ତାଙ୍କ ଭିତରେ ମିଲିଭଗତ ମେଣ୍ଟ କରି ଚାଷୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଧାନ କାଟି ନେଉଛନ୍ତି। ଏଥିନେଇ ସରକାର, ରାଜ୍ୟ ସରକାର, ତାଙ୍କ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତା ପରିବର୍ତ୍ତେ ମିଲରମାନେ ଜିଲ୍ଲା ପ୍ରଶାସନକୁ ହାତ ବାରିଶ କରି ଯେଉଁ ଗାଁର ଲୋକ ପ୍ରତିରୋଧ କରୁଛନ୍ତି, କାଟ ଦେଉନାହିଁ, ସେଠି ଗାଡ଼ି ପଠାଉଛନ୍ତି। ମିଲରମାନେ ଜ୍ୱାଇଁ ପୁଅ ଭଳି ଅଭିମାନ କରୁଛନ୍ତି, ଯେଉଁମାନେ କାଟ ଦେବନି, ଆମେ ଧାନ ଉଠେଇବୁ ନାହିଁ। ଏଭଳି ବ୍ୟବସ୍ଥା ବିରୁଦ୍ଧରେ ସରକାର ଯଦି କଠୋର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଅସାଧୁ ମିଲରମାନଙ୍କୁ ଗିରଫ ନ କରନ୍ତି, ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ପେକ୍ସର ସେକ୍ରେଟାରୀମାନଙ୍କୁ ଯଦି ସସ୍ପେଣ୍ଡ ନ କରନ୍ତି, ନବନିର୍ମାଣ ଏଠି ନେଇ କଠୋର କାର୍ଯ୍ୟାନୁଷ୍ଠାନ ନେବ। ଏଭଳି ଆନ୍ଦୋଳନ ସଶକ୍ତ କରିବ, ସରକାର ଚମକିଯିବେ। ହକିରେ ଯେଉଁ ମିଲରମାନଙ୍କୁ ମଜା ଉଠାଇବାର ସୁଯୋଗ ଦେଇଛନ୍ତି, ଏ କଥା ଆମେ କରେଇଦେବୁ ନାହିଁ। ମିଳିତ ନିଷ୍ପତ୍ତି କରୁଛୁ, ଏ କଥାକୁ ତୀବ୍ର ଭାବରେ ସବୁ ଜାଗାରେ ବିରୋଧ କରିବୁ, ଜିଲ୍ଲା ପ୍ରଶାସନକୁ ବାଧ୍ୟ କରିବୁ, ତାଙ୍କ ପାଖରେ ଯେଉଁ ଆଇନ ଅଛି ତାକୁ ଶାସନର କାର୍ଯ୍ୟ ନିଅନ୍ତୁ। ଯଦି ସରକାର ଆଇନର ଶାସନ ଧାନ କିଣାରେ ନ ଚଳାନ୍ତି, ଆମେ ଅସହଯୋଗ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ, ରାସ୍ତାକୁ ଓହ୍ଲାଇବୁ।
କେବେଠୁ କରିବେ?
ଆମେ କିଛି ଡେଡ଼ଲାଇନ୍ ଦେଉନୁ। ଆମେ ସରକାର, ଆମେ ନବୀନ ନିବାସରେ କାହିଁ ନବୀନ ନିବାସ ଏଇଥିପାଇଁ କଲୁ, ସେଇଟା ଡେଡ଼ଲାଇନ୍ ଥିଲା। ଆମେ ସରକାରଙ୍କୁ ଜଣେଇଲୁ ଧାନ କିଣା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ମିଲରମାନେ ମଣ୍ଡିକୁ ନିୟନ୍ତ୍ରଣ ନେଇଛନ୍ତି, ଚାଷୀଙ୍କ ପେଟରେ ଚାକୁ ମାରି ବାରହା ଷଣ୍ଢ ହାତୀ ସାଙ୍ଗେ ଲଢ଼େଇ କରି ବିଚରା ଗରିବ ଚାଷୀ ଯେଉଁ ଧାନ ଆଣିଛି ସେ ପଇସାକୁ ମିଲର ଖାଉଛନ୍ତି। ମିଲରକୁ ଲୋକ ବାରହା କହିଲେଣି। ସରକାର ଏକଥା ଶୁଣନ୍ତୁ, ସେନ୍ସିଟାଇଜ୍ ହୁଅନ୍ତୁ, ନହେଲେ ଭଗତ ସିଂ ଯେମିତି କହିଲେ ବଧିରଙ୍କୁ ଶୁଣିବାର ଉଚ୍ଚସ୍ୱର ପର୍ଯ୍ୟନ୍ତ ବୋମା ମାଡ଼ କଲେ ପାର୍ଲାମେଣ୍ଟରେ, ନବନିର୍ମାଣ ରୋଡ଼ ସେମିତି କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ।